Hello guys, Jay Jagannath. Welcome back to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ମୁଁ ଆସିକି 3 ଦିନ ହେଲାଣି ମାମୁଁ ଘର ଅଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ପୋଷ୍ଟ ହେଉନି, ଜାଣିପାରୁଥିବେ ଆପଣମାନେ। ଆଉ ମାମୁଁ ଘର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦୀର୍ଘ 10 ବର୍ଷ ପରେ ଆସିଛି। ଏଇ ପିଲାଟା ଦେଖିପାରୁଥିବେ, ଇଏ ହେଉଛି ମୋ ମାମୁଁ ପୁଅ। ମୋତେ ବେଜିତି କରି କରି ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ପିଲା, ତା ଡାଡ଼ି ତାକୁ କଲେଜରେ ପାଠ ପଢ଼ୁଛନ୍ତି। ଇଏ କଲେଜ ହଷ୍ଟେଲରୁ ଫେରାର ହେଇକି ଆସିକି ଏଠି ଗୋଟେ କୁକୁର ଚରଉଛି। ଗାଇଜ୍, ଦେଖିପାରୁଥିବେ, ମୁଁ କହିଲା ବେଳକୁ ମୋତେ ଖାଲି କହୁଛି ଦାଦା ଗାଡ଼ି। ଦେଖିପାରୁଥିବେ ଆପଣମାନେ, ଗୋଟେ କୁକୁର ଚରଉଛି। ୟାର ବୟସ ଅଛି, କୁକୁର ଚରେଇବ? ଓ ସଉକୁ ନା ଚୁଡ଼ା। ଓ ହଁ, ସେଇ
ବୁଲେଟ କିସ୍ତି ସୁଝିବି ନା କୁକୁର।
ତ ଗାଇଜ୍, ଦେଖିପାରୁଥିବେ ଏଇ କୁକୁରଟାକୁ। ଏ ମାତି, ଏ ଯାଡୁ ଯା, ଆସି ତୋ ଦାଦାକୁ କାମୁଡ଼ୁ, ତୋ ଦାଦାକୁ କାମୁଡ଼ୁ, ଏଇ ଦାଦାକୁ କାମୁଡ଼ୁ, ଏଇ ଦାଦାକୁ, ଏଇ ଦାଦା, ଏଇ ଦାଦାକୁ। ତା ପାଠ ପଢ଼ିନେ ବି ଆକୁ କଷିକି କାମୁଡ଼ିବୁ, ବୁଝିଲି ନା?
ଦାଦା ଲୋକଙ୍କ ସହିତ କଥା ହେବା କଥା।
ପାରୁଥିବେ, ମୁଁ ଯେତେବେଳେ ଛୁଆବେଳେ ଆଗରୁ ଆସିଥିଲି, ଗୋଟେ ଚଡ଼ି ପିନ୍ଧିକି ବୁଲୁଥିଲା। ଏଇନା ସିଏ ଆସି ମୋ ଆଗରେ ଫୁଟାଣି ମାରୁଛି, କହୁଛି ଦାଦା ଗାଡ଼ି।
ତୁ ପିନ୍ଧିକି
ହଁ, ତୁ କିଏ ପିନ୍ଧିକି ବୁଲୁଥିଲା ଆଡ଼େ ସବୁ ଜାଣିଛନ୍ତି। ହଁ, ର ମୁଁ ବୁଲେଇ ଦଉଛି। ହଁ।
ଦେଖନ୍ତୁ, ଫୋନଟା ଟିକେ ଦଉନା।
ନା, ତଳକୁ ନା, ତୁ କହୁନୁ, କହ।
ତଳକୁ ଫୋନଟା ତ ତଳକୁ। ଚପଲ ଦେଖନ୍ତୁ ଟିକେ, ତା ଚପଲ। କଣଟା କହିବି ତତେ? କିଛି କହିହବନି। ଛୁଆମାନଙ୍କ ସହିତ ମୁଁ କଣ ଆଉ କଥା କହିବି?
ଏ ଗାଈ 2 ବର୍ଷ ସାନ ମୋଠୁ, ପୁଣି ଛୁଆ।
ଦି ବର୍ଷ କଣ? ଗାଡ଼ିରେ ରାମ୍ପି ଦେଇଛୁ ତୋଟା କେତେ ବଡ଼ ବି ହେଲା? ବୟସରେ ସବୁବେଳେ କମ୍ପାରିଜନ କରିବୁନି ହେଲା। ଛୁଆଟା ଛୁଆ ହିସାବରେ।
ହଁ, ତୁ ଯା, ତୁ ଯା, କୁକୁର ଚରେଇବୁ। କୁକୁର ଚରେଇବା ପିଲାଟା ମୋ ସହିତ ଆସି କମ୍ପେୟାର କରୁଛି।
ସେତିକି ଗାଁରେ ଦମ ଥିବା ଦରକାର ହେଲା।
କୁକୁର ମୁଁ ହାତୀ ଚଲଉଛି, ହାତୀ।
ବାଳ।
ହାତୀ ଚଲଉଛି।
ମୁଁ ବି ହାତୀ ବି ରଖିଛି।
କାଇଁ?
ମୋର ଅଛି ଘରେ।
ହେ ହାତୀ, ହେ ହାତୀଟା ଟିକେ ତାର ଗୋଡ ଖରାପ ହେଇଯାଇଛି।
ତା ଗୋଡ ଖରାପ, ତା ଗାଣ୍ଡି ଫଟେଇ ଦେଇଛି, ଗୋଡ ଖରାପ ହେଇଛି। ଗାଲୁଆ କଥା କହିବି।
ତୁ ଯା, ତୁ ଗେଗେ ହନା, ତୁ ଯା, ତୋ ଗାଈ ଚରେଇବୁ। ଗାଈଟା ରଖିଛି, ଗାଈଟା କଥା ବୁଝୁନେଇ। ଦେଖିପାରୁଥିବେ, ଗାଈ କଥା ବୁଝୁନି। ସେଠି ଗୋଟେ ଧଳା କୁକୁରଟା ରଖିଛି, ସେଟାକୁ ନେଇକି ଚରଉଛି। ହେଲା, କଲେଜ ଯାଉନୁ, ପାଠ ପଢ଼ିବୁ, ତା ପରୀକ୍ଷା ବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ମାମୁଁ ଘରେ ଅଛି। ଆଉ କ'ଣ ନା ଭଲ ପିଲାଟା, ଖାଲି ଦାଦା ଗାଡ଼ି ଦାଦା ଗାଡ଼ି କହିକି ମୋତେ ବେଜି ମାନେ ଚିଡ଼ଉଛି। ଆଉ ମାନେ ମୁଁ ଟିକେ ଚିଡ଼ିମି ବୋଲି ଚିଡ଼ଉଛି। ବହୁତ ଦିନ, ଦୀର୍ଘ 10 ବର୍ଷ ପରେ ଆସିଛି। ତ ଦେଖିପାରୁଥିବେ ଆପଣମାନେ, ସେ କୁଆଡ଼େ ଗଲା, ତା ସହିତ ଟିକେ କଥାବାର୍ତ୍ତା କରୁଛନ୍ତି କି? ଆପଣ କ'ଣ କରୁଛନ୍ତି କି? ତମ ନାଁ କ'ଣ? ହେଇ, ଆପଣ କ'ଣ ଖାଇଛନ୍ତି? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ। ଶୋଇ ପଇଲେ କ'ଣ ହବ? ତମ ଦାଦା ଗାଡ଼ି ଗଲେ କୁଆଡ଼େ? ଆଁ, ଏଠି ଶୋଇନେ କ'ଣ ହବ ମୋତେ କୁହନ୍ତୁ। ଉଠୁ ଟିକେ, ଏଇପଟକୁ ଆ। ନୁଚୁଛି, କ୍ୟାମେରା ଦେଖିକି ନୁଚୁଛି। କ'ଣ କହୁଛୁ? ଦେଖ ଆଜ୍ଞା, କ'ଣ ହେଇଛି ତମର? କ'ଣ ହେଇଛି କହୁନାହାନ୍ତି? ତମର ଆଜ୍ଞା କ'ଣ ହେଇଛି କୁହନ୍ତୁ। ଆଁ, କ'ଣ ହେଇଛି ତମର? ତମର କ'ଣ ହେଇଛି? ହୁଁ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଅଛନ୍ତି ଠାକୁର। ଏଇଠିକି ମୁଁ ଆଗରୁ 10 ବର୍ଷ ତଳେ ଆସିଥିଲି। ଆଉ ଦେଖିପାରୁଥିବେ, ଫୋନ୍ କାଇଁ ଆଗ ତ ଦେଖିପାରୁଥିବେ ଆପଣମାନେ, ଏଇଠି 10 ବର୍ଷ ତଳେ ଆସିଥିଲି। ଏଠି ମୋ ଅଜାଙ୍କ ଦଶମ କ୍ରିୟା ହେଇଥିଲା ଆଉ ଏଠି ନଣ୍ଡା ଫଣ୍ଡା ହେଇଥିଲୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ବନ୍ଧ ନାଁରେ ପରିଚିତ। ଦେଖିପାରୁଥିବେ ଆପଣମାନେ। ତ ଗାଈ, ଛୁଆବେଳେ ଯେଉଁ ଯେଉଁ ଜାଗା ଦେଖିଥିଲି ଆସିକି, ମାନେ ବୁଲିଥିଲି ଆସିକି, ଏଇନା ସେଇ ସେଇ ଜାଗା। ସେତେବେଳେ ମୋ ମାମୁଁ ବୁଲଉଥିଲେ, ଏଇନା ମାମୁଁଙ୍କ ପୁଅ ବୁଲଉଛି। ଗାଇଜ, ଦେଖିପାରୁଥିବେ ଆପଣମାନେ। ଆଉ ଚାଲନ୍ତୁ, ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଲେ ଦେଖିବେ। ଆଉ ଜାଣନ୍ତୁ, ବହୁତ ପୁରୁଣା ସ୍ମୃତି ଏଇଠି କଟିଯାଇଛି। ଆଉ ତାପରେ ତ 10 ବର୍ଷ ପରେ ଆଇଲି। ଆଉ ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ଜିନିଷ ଆଜି ଆଗରୁ ଯେମିତି ଥିଲା, ଆଜିରେ ବି ସେମିତି ଅଛି। ଛୁଆବେଳେ ଆସିଥିଲି, ଯେମିତି ଥିଲା ସେମିତି ଅଛି, କିନ୍ତୁ ଆଉ ସବୁ ବଦଳି ଯାଇଛି, କିନ୍ତୁ ଇଏ ଆଜି ପର୍ଯ୍ୟନ୍ତ ବଦଳିଲେ। ଇଏ କିଛି ଯେମିତି ଥିଲା ସେମିତି ଖଣ୍ଡିଆ ହେଇକି ଅଛି। କ'ଣ ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କାଜୁଆଡ଼ି। ଆପଣମାନେ ତ ଦେଖିନଥିବେ ଆଉ ଦେଖା ବି ହେଉନଥିବ। ତ ଗାଇଜ, ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ଅଜା। ଗାଇଜ, ଆପଣମାନେ ଦେଖିପାରୁଥିବେ, ମୋ ଅଜାଙ୍କ ସହିତ ଆଗରୁ ଛୁଆବେଳେ ମୁଁ ଏଇଆଡ଼େ ଆସେ ବୁଲିବା ପାଇଁ। ଚିକେନ ଦେବୁ ତକୁ? ଖାଲି ଭାତ।
ହେଇଛି ତମର? ତମ କ'ଣ ହେଇଛି? ତମ ଖାଇବନି କି? ତ ଗାଇଜ, ଏବେ ଆର ଖାଇବା ଟାଇମ୍, ସେଇଥିପାଇଁ ଦହି ଯାଇଛି, ତା ମାଲିକ କିଣିତେ ଯାଇଛି ଦହି। ଦେଖିପାରୁଥିବେ, ଦହି କିଣିତେ ଯାଇଛି, ଦହି ଆଣିଲେ ଇଏ ଖାଇବ। ଦେଖିପାରୁଥିବେ। ଆଉ ତୁ ରାଜା ସୁଖ ପାଉଛୁ ରେ ପୁଅ, ନୁହେଁ କି? ପୁଅ ନା ଝିଅ? ଡଲି ଡଲି। ଏଇ ଯେ ଆମର ସରିଛି ଖାଇବା, ଏଇନା ଖାଇବ ଡଲି। ଡଲି ଖାଇବା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଅନେଇଛି ନିରୀହ ହିସାବରେ। ଖାଇବୁ ନା? ହଁ, ତୋ ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନଙ୍କୁ କହିଦେ। ହୁଁ, ସାଙ୍ଗମାନଙ୍କୁ କହିତେ ଆସିଛି, କହିବୁ ନା?
ଦାଦା ଭିଡ଼ିଓ କରୁଛୁ?
ନା, ଭିଡ଼ିଓ କାଇଁ କରିବି? କୁକୁରଟାକୁ ଖାଇଦେବୁ, ଦେଖେଇବି। ଭାରି ପଶୁ ପକ୍ଷୀ ଗାଇଛି ପ୍ରିୟ ଏ ପିଲାଟା। ଦେଖା ତ ପଡ଼ୁନି ମୋବାଇଲରେ, ନା ଦେଖନ୍ତୁ କୁକୁଡ଼ା ଦେଖିପାରୁଥିବେ ଆପଣମାନେ, ପୁରା ମିଲିୟନର ମିଲିୟନର କୁକୁଡ଼ା ରଖିଛି, ପୁରା ଲକ୍ଷେ ଟଙ୍କାରେ କୁକୁଡ଼ା ରଖିଛି। କୁକୁଡ଼ା ହେରା କେତେ ବୁଲୁଛନ୍ତି ସବୁ। କଳା କଳା କୁକୁଡ଼ା ରଖିଛି, କଡ଼କନାଥ ଫଡ଼କନାଥ କୁକୁଡ଼ା ରଖିଛି, ପୁରା ସବୁ କଳା, ତା ମାଉଁସ କଳା, ସିଏ କଳା, ସମସ୍ତେ କଳା। ପୁରା ଦହିରା ଦେଇଦେଲୁ। ସାଙ୍ଗମାନେ, ଏଇ ପିଲାଟା ଦେଖିପାରୁଥିବେ, ଖାଲି କହୁଛି କୁକୁଡ଼ା ବେପାର କରିକି ମିଲିୟନର ହବ। ଆଉ କ'ଣ ବେପାର କରିବ? କୁକୁଡ଼ା ଆଉ ଗାଈ ଆଉ କ'ଣ? କୁକୁର ଛୁଆ ବେପାର କରିବୁ ତ? ହୁଁ, ଆଉ କ'ଣ ବେପାର କରିବୁ?
ଆଉ ନା।
ହୁଁ, ହେରା ହବ କୋଉଠି କୋଉଠି? ହେରା କି ବେପାର? ମୁଁ ଯେତେବେଳେ 10 ବର୍ଷ ତଳେ ଆସିଥିଲି, ସେତେବେଳେ ସେ ଗୋଟେ କୁକୁଡ଼ା ରଖିଥିଲା। ମାନେ ସେତେବେଳେ ଟାଇମ୍ରେ, ମାନେ 10 ବର୍ଷ ତଳେ, ମାନେ 2012 କି 11 ଟାଇମ୍ରେ, ସେଇ ସେତେବେଳେ ଟାଇମ୍ରେ ଗୋଟେ କୁକୁଡ଼ା ରଖିଥିଲା, ତାର ଦାମ ଥିଲା 12,000 ଟଙ୍କା। ସେବେଠୁ କୁକୁଡ଼ା ପାଳିବାର ସଉକ ଅଛି ପିଲାଟାର। ଆଉ ପୁରା ଭୟା ଭୟ କୁକୁଡ଼ା ସେତେବେଳେ କିଣେ। ଆଉ ମୁଁ ତ ସେ କୁକୁଡ଼ା ଜାଣିନଥାଏ, କଡ଼କନାଥ ଚିକେନ କଳା ସେଟା ଖାଇଛୁ ନା ଦିନେ? ଖାଇଛୁ? କ'ଣ ଲାଗେ?
ଚିକେନ ଭଲ ଲାଗିବ, ମତେ ଭଲ ଲାଗିବ।
ତା ତ ଖାଇଛି, ଖାଇବ। ଆଉ ମୁଁ ତ ନିରାମିଷ, ମୁଁ ତ ଖାଏନି। ଆଉ
ଭାତ।
ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ବହୁତ କିନ୍ତୁ ମେହନତ କାମ କରୁଛି। ମୁଁ ଆଜି ପର୍ଯ୍ୟନ୍ତ ସେ କାମ ଯେଉଁଗୁଡ଼ା କରିନାହିଁ, ସେ କାମ କରୁଛି। ଭଲ କଥା, ଭଲ କାମ କରୁ। ମୁଁ ତ ବାଳ କରିପାରେନି। ମାରୁଛୁ, କାନ୍ଦିବ ତ କୁଙ୍କୁନଟା।
କଣ ହେଇଛି? ନା। କଣ ହେଇଛି? କିଛି ହେଇନି ଭାଇ, କିଛି ହେଇନି ଭାଇ, କିଛି ହେଇନି ଭାଇ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।